ମୋରି କଥାମୃତକୁ ଶୁଣ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ମହାପ୍ରଭୁ କହୁଛନ୍ତି, ମୋରି କଥାମୃତକୁ ଦେଖନ୍ତୁ, ସୋଲର କଦମ୍ବ ପୁଷ୍ପକୁ ଜଣେ ସେବକମାନେ କେମିତି ସଂଗ୍ରହ କରୁଛନ୍ତି। ଆରେ ଭାଇ, କେବଳ କଦମ୍ବ ପୁଷ୍ପ ସଂଗ୍ରହ ନୁହେଁ, ସଂଗ୍ରହର ବି ବସ୍ତୁ ନୁହେଁ, ବରଂ କଦମ୍ବ ଭଳି ନିଜ ପାଖରେ ଯଦି ଭକ୍ତିର ରୋମାଞ୍ଚ ନ ଆଣିପାରିବେ, ତାହେଲେ ଏ ଟାହିଆ ଦର୍ଶନ କରିବା ବ୍ୟର୍ଥ ହେଇଯିବ। ସେଥିପାଇଁ ବାରମ୍ବାର ଆମକୁ କୁହାଯାଉଛି ଯେ ନିଜ ହିଆକୁ ସଜାଡ଼ ଯେତେବେଳେ ତୁମେ ଏ ବିଶାଳ ହିଆଙ୍କୁ ଦର୍ଶନ କରୁଛ। ଏ ବିଶାଳ ହିଆ, ହିଆ ବିଶାଳ ବୋଲି ଯାହାଙ୍କୁ ଆମେ କହୁଛେ, ଯେତେବେଳେ ତାଙ୍କୁ ଆମେ ଦର୍ଶନ କରୁଛେ ଏ ବିଶାଳ ଉଦାର ହୃଦୟକୁ, ସେତେବେଳେ ଆମର କ'ଣ କାମ ହେବା ଦରକାର? କେମିତି ଆମେ ଏ କଦମ୍ବ ଭଳି ଆମ ଭିତରେ ଭକ୍ତି ଭାବକୁ ସଞ୍ଚାରିତ କରିବା, ଏ ତୁଳସୀ ଭଳି ଏକାଗ୍ର ଭକ୍ତିରେ ନିଜକୁ ସମର୍ପିତ କରିବା, ଏ ପୁଷ୍ପ ଭଳି ମୃଦୁଳତାକୁ ସ୍ୱୀକାର କରିବା, ଏ ବଂଶ କାଠି ଭଳି ନିଜର ଦୃଢ଼ତାକୁ ସ୍ୱୀକାର କରିବା, ଆତ୍ମବିଶ୍ୱାସକୁ ସ୍ୱୀକାର କରିବା। ଯେମିତି ବଂଶ କାଠି ଦୃଢ଼ତାର ପ୍ରତୀକ, ଆମ ଭିତରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଦୃଢ଼ ହେଇକି ରହୁ। ଆପଣ ଲକ୍ଷ୍ୟ କରୁଛନ୍ତି, ମହାପ୍ରଭୁ ଚାରମାଳ ଉପରକୁ ଆରୋହଣ କରିସାରିଲେଣି। ଏବେ ପ୍ରଭୁ ଆଉ ଟିକିଏ ଆଗକୁ ଗତି କରି ଯେତେବେଳେ ଚକାସୀନ ହେବେ ରଥ ଗର୍ଭକୁ।